ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶନିଙ୍କ ବିଷୟରେ। ଶନି ହେଉଛନ୍ତି କର୍ମଦାତା, ଶନି ହେଉଛନ୍ତି ନ୍ୟାୟର ଗୁରୁ, ଶନି ହେଉଛନ୍ତି ଧର୍ମର ଗୁରୁ। ଯାହା ଆମେ କାର୍ଯ୍ୟ କରିବା ଭଲ ମନ୍ଦ ସବୁ ଶନି ହିଁ ଆମକୁ ଫଳ ଦିଅନ୍ତି। ଶନିଙ୍କର ନିଜ ଘର ହେଲା ମକର ଆଉ କୁମ୍ଭ। ଶନି ହେଲା ତୁଳାରେ ଉଚ୍ଚ ଆଉ ମେଷରେ ନୀଚ। ଶନିଙ୍କର ଯଦି ଭାଗ୍ୟସ୍ଥାନ ଯଦି ଶନି ରହିବେ ତାହେଲେ ଆପଣଙ୍କୁ ମାଲାମାଲ କରିଦେବ। ଯଦି ମେଷରୁ ଯଦି ତୁଳା ଭିତରେ ଯଦି ଶନି ରହିଲା ତାହେଲେ ଆପଣଙ୍କୁ କଷ୍ଟ ସାଧକ ହେବାକୁ ପଡ଼ିବ। ଦେଖନ୍ତୁ, ସମସ୍ତେ ଶନିଙ୍କୁ ଦେଖିଲେ ଡରନ୍ତି, କାହିଁକି ଶନି କୁପ୍ରଭାବ ଦେବ, କିନ୍ତୁ ଶନି ସେମିତି କିଛି ନୁହନ୍ତି। ଶନି ହେଲେ ଗ୍ରହରାଜ ଶନି। ଶନି ହେଲେ ଧୀରେ ଧୀରେ ଗତି କରିବେ। ଶନିକି ଯିଏ ପୂଜା କରେ, ଶନିଙ୍କର ଦଶା, ଅନ୍ତର୍ଦଶା, ପ୍ରାଣଦଶାରେ ସବୁ ଧୀମେ ଧୀମେ ଦିଅନ୍ତି, ମାନେ ଧୀରେ ଧୀରେ କରିକିରି ସବୁ କାର୍ଯ୍ୟ ସିଦ୍ଧି କରନ୍ତି। ଯଦି ଶନି ଆପଣଙ୍କର ଗ୍ରହର ଯଦି ଶୁଭ ଫଳରେ ଥିବେ, ଏକାଦଶରେ, ତୃତୀୟରେ, ଷଷ୍ଠରେ ଯଦି ଥିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଶନି ଆପଣଙ୍କର ଧନୁର ଘରେ ବା ମୀନଙ୍କର ଘରେ ଯଦି ଥିବ, ତାହେଲେ ଆପଣଙ୍କୁ ଆହୁରି ଅତି ଶୁଭ ଫଳ ଦେବ। କିନ୍ତୁ କର୍କଟରେ, କିନ୍ତୁ ମେଷରେ, ବୃଷରେ, ମିଥୁନରେ ଯଦି ଶନି ରହିଲେ ଆପଣଙ୍କୁ କ'ଣ କରିବ? ସବୁ କାର୍ଯ୍ୟ ବିଳମ୍ବ କରିକି ଯିବ ଆଉ ବାଧା ବିଘ୍ନ କରିକିରି ଆପଣଙ୍କୁ ଦେଖାଦେବ। ଶନିଙ୍କର କାମ ଯଦି କୌଣସି କାମ କରିବା ଆଗରୁ ଯଦି କହିଦେବେ, ଆଜି ମୁଁ ଜିନିଷ କିଣୁଛି ବୋଲି କହିଦେଲେ ସେ ଜିନିଷ କ'ଣ ଅଟକି ଯିବ, ଆଉ ହେବନି। ଯଦି ନହେବା ଆଗରୁ ଯଦି କୌଣସି ଜିନିଷ କହୁଛନ୍ତି ଅନ୍ୟ ଲୋକକୁ, ତାହେଲେ ଆପଣଙ୍କର କାମ ଯାକ ତ ଅଟକି ଅଟକି ବିଳମ୍ବ ହେଇଯିବ। ଯଦି ଆପଣ କହୁନାହାନ୍ତି, ହେଲା ପରେ କହୁଛନ୍ତି, ତାହେଲେ ଆପଣଙ୍କୁ ଜାଣିବେ ଯେ ଶନି ଆପଣଙ୍କର ଶୁଭ ଫଳ ଦେବ। ଶନି ଆପଣଙ୍କୁ ଜମି, ଗାଡ଼ି, ଯାନବାହନ, ଘର, ସମ୍ପତ୍ତି ସବୁକିଛି ଦେବ, କିନ୍ତୁ ଆପଣଙ୍କର ଶୁଭ ଦୃଷ୍ଟି ଦେବାକୁ ପଡ଼ିବ। ଆପଣ ଦେଖିବେ ଆପଣଙ୍କ କୁଣ୍ଡଳୀରେ ଶନି କେଉଁଠି ଅଛନ୍ତି ଆଉ କେଉଁ ଜାଗାରେ ଅଛନ୍ତି ଆଉ କେଉଁ ଦୃଷ୍ଟି ଶନିକି କିଏ ଦୃଷ୍ଟି ଦେଉଛି। ଆପଣ ପ୍ରଥମରେ ଦେଖିବେ, ତାପରେ ବିଚାର କରିବେ ଯେ ଶନିଙ୍କର ହେଉଛନ୍ତି ଅତି ମିତ୍ର। ଶନି କାହାର ବି ନଷ୍ଟି କରିନାହାନ୍ତି କି କରିବେ ନାହିଁ। ଆପଣ ଯେମିତି କର୍ମ କରୁଛନ୍ତି, ଆପଣଙ୍କର ଫଳ ସେମିତି ଆପଣ ହିଁ ପାଉଛନ୍ତି। ଶନି ଗ୍ରହରେ 9ଟି ଗ୍ରହ ଜାଗାରେ ରବି ବଳବନ୍ତ, କିନ୍ତୁ ଶନି ହିଁ ସବୁକିଛି। ଆପଣଙ୍କର ଶନି ହିଁ ବିଚାର କରିବ। ଆପଣ ଯାହା କରୁଛନ୍ତି, ଯାହା ଭଲ କରନ୍ତୁ ବା ଖରାପ କରନ୍ତୁ, ଯାହା ବି କଲେ ବି ଆପଣଙ୍କୁ ଶନି ହିଁ ବିଚାର କରିକି ଆପଣଙ୍କୁ ଦଣ୍ଡ ଦେବ। ଯେକୌଣସି ଖରାପ କାମ କରିବେ ଆପଣ, ଅନ୍ୟର ଯଦି ଅନିଷ୍ଟ ଚାହିଁବେ, ତାହେଲେ ଶନି ଆପଣଙ୍କୁ ଦଣ୍ଡ ଦେବ। ଆପଣ ଯଦି ଅନ୍ୟର ଯଦି ଭଲ ମନ୍ଦ ଜାଣିବେ, ବୁଝିବେ, ଦେଖିବେ, ସାହାଯ୍ୟ କରିବେ, ତାହେଲେ ଆପଣଙ୍କୁ ଶନି କ'ଣ କରିବ? ଶୁଭ ଦୃଷ୍ଟି ଦେବ। ଆପଣ କୌଣସି ଲୋକକୁ ସାହାଯ୍ୟ କଲେ ବା ଦାନ କଲେ, ପୁଣ୍ୟ କଲେ, ଯାହା ବି ଆପଣଙ୍କୁ ଯାହା କରିଥିବେ, ଆପଣଙ୍କ ଶନି ହିଁ ଆପଣଙ୍କର ଶୁଭ ଫଳ ଦେବ। କିନ୍ତୁ ଆପଣ ଯଦି ସାହାଯ୍ୟ କରିନଥିବେ, କୌଣସି ଲୋକଙ୍କୁ ପଚାରି ନଥିବେ, କାହାର କଥା କାହାକୁ କହିଥିବେ, ଅନ୍ୟର ପରିହାସ କରିଥିବେ, ତାହେଲେ ଶନି କ'ଣ କରିବ? ଆପଣଙ୍କୁ ଦଣ୍ଡ ଦେବ। ଆପଣଙ୍କୁ କୌଣସି କିଛି ନା କିଛି ହେଇପାରିବ। ଯଦି ଶନି ଆପଣଙ୍କର ଯଦି ନୀଚରେ ଥିବ, ଅନ୍ୟକୁ ନିନ୍ଦା କରିବେ ଆପଣ। ଶନି ଯଦି ଆପଣଙ୍କର ଭଲରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ଦୃଷ୍ଟି ଦେବ। କିନ୍ତୁ ଯଦି ନୀଚରେ ଥିବେ, ଶନି ଯଦି ମେଷର ଘରେ ଥିବେ, ଆପଣ ଦୁର୍ଘଟଣାରେ ପଡ଼ିପାରେ, ନହେଲେ ବାତ, ପିତ୍ତ, କଫ ଦୋଷ ସବୁ ହେଇପାରେ। ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ଶନି ପରିଣାମ ଦେବାକୁ ଭୋଗିବ। ଆପଣ ଯଦି କୌଣସି ପୂର୍ବଜନ୍ମରେ ଦୋଷ କରିଥିବେ, ତାହେଲେ ଏଇ ଜନ୍ମରେ ଶନି ହିଁ କର୍ମଦାତା ହେଇକରି ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଦେଖନ୍ତୁ, ଶନି ଜାତକରେ ତୁଳାରେ ଉଚ୍ଚ, କିନ୍ତୁ ଶନି ଆପଣ ଯଦି ତୁଳା ଘରେ ଥିବ, ଅଳଙ୍କାର ଦେବ, ଆପଣଙ୍କ ସମ୍ପତ୍ତି, ଯାନବାହନ, କିଛି ନା କିଛି ଆପଣଙ୍କୁ ଶୁଭ ଦୃଷ୍ଟି ଦେଇକରି ଆପଣଙ୍କର ଶୁଭ କାର୍ଯ୍ୟରେ ପରିଣତ କରିବ। କିନ୍ତୁ ଶନି ଯଦି ମେଷରେ ଥିବ, ତାହେଲେ ଆପଣଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ। ପାରିବାରିକ ଭିତରେ କଳହ ବି ହେଇପାରେ, ଆପଣଙ୍କର ସବୁ ମତାନ୍ତର, ଏଇ କୌଣସି ସମସ୍ୟା ଆପଣଙ୍କୁ ଦେଖାଦେବ। କିନ୍ତୁ ଆପଣ ଯଦି ମିଛ କହିବେ, ତାହେଲେ ଆପଣଙ୍କୁ ଶନି ଖରାପ କରିବ। ଆପଣ ଯଦି ସତ୍ୟ ମାର୍ଗରେ ଯାଇଥିବେ, ଭୋଗିବାକୁ ତ ହୁଏ, ପଡ଼ିପାରେ ଭୋଗିବାକୁ। କିନ୍ତୁ ଶନି ଯଦି ଆପଣଙ୍କର ଯଦି ଦୃଷ୍ଟି ଯଦି ଶୁଭ ଦୃଷ୍ଟି ଦେଉଛି, ତାହେଲେ ଆପଣ ଯଦି ବାରମ୍ବାର ମିଛ କହିକି ଯାଉଛନ୍ତି, ତାହେଲେ ଆପଣଙ୍କୁ ସେଇ ମିଛ ଦ୍ୱାରା ବି ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।
ସେଥିପାଇଁ ଆପଣ ଯଦି ସତ୍ୟ ମାର୍ଗରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ଧର୍ମରେ ଅଛନ୍ତି, ଶନି ଆପଣଙ୍କୁ ଆହୁରି ଶୁଭ ଦୃଷ୍ଟି ଦେବ। ଶନିଙ୍କର ମିତ୍ର ହେଲା ବୁଧ ଆଉ ଶୁକ୍ର। ଶନିଙ୍କର ଦଶାରେ ଯଦି ବୁଧ ଅନ୍ତର୍ଦଶା ଚାଲିଥିବ, ତାହେଲେ ଆପଣଙ୍କୁ ରାଜଯୋଗ ହେବ। ଶନି ମହାଦଶାରେ ଯଦି ଶୁକ୍ର ଅନ୍ତର ଚାଲିଥିବ, ତାହେଲେ ଆପଣଙ୍କୁ ବି ରାଜଯୋଗ ହେବ। କାହିଁକି ଶନିଙ୍କର ମିତ୍ର ହେଲା ବୁଧ ଆଉ ଶୁକ୍ର। ଶନିଙ୍କର ଶତ୍ରୁ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ଏଇମାନେ ହେଲେ ଶତ୍ରୁ। ଶନିଙ୍କର ଶତ୍ରୁ ହେଲେ ରବି। କିନ୍ତୁ ଆପଣ ଦେଖିଥିବେ, ଶନି ମହାଦଶା ଯଦି ରବି ଅନ୍ତର ଚାଲିଥିବ ବା ରବି ମହାଦଶା ଶନି ଅନ୍ତର ଚାଲିଥିବ, ତାହେଲେ ଆପଣଙ୍କୁ ବହୁତ କିଛି ଭୋଗିବାକୁ, କଷ୍ଟ ଭୋଗିବାକୁ ପଡ଼ିବ। କିନ୍ତୁ ଶନି ଯଦି ଆପଣଙ୍କର ଶୁଭ ଦୃଷ୍ଟିରେ ଥିବ, ବୁଧ ଅନ୍ତର୍ଦଶା ଚାଲିଥିବ, ତାହେଲେ ଆପଣଙ୍କୁ ରାଜଯୋଗ ହେବ। ଯଦି ଶନିଙ୍କର ମିତ୍ରଭାବ କୌଣସି ଗ୍ରହ ଚାଲିଥିବ, ଶନିଙ୍କର ବୃହସ୍ପତି ଅନ୍ତର ଚାଲିଥିବ, ତାହେଲେ ଆପଣଙ୍କୁ ସମ ପରିମାଣରେ ଶୁଭ ଦୃଷ୍ଟି ଦେବ। ଯଦି ଆପଣ ଶନିଙ୍କର ଦଶା ଚାଲିଛି, ଆପଣ ଯଦି ଶନି ଉଚ୍ଚରେ ଅଛି, କୌଣସି ଦାନ ପୁଣ୍ୟ କରିଦେଲେ ଯଦି ଉଚ୍ଚରେ ଥାଇକି, ତାହେଲେ ବି ଆପଣଙ୍କୁ ଖରାପ କରିପାରେ। ଯଦି ଆପଣଙ୍କ ଶନି ନୀଚରେ ଅଛି, ଦାନ କଲେ କି ହୋମ ଯଜ୍ଞ ପ୍ରତିଷ୍ଠା ପୂଜା ଯାହା କଲେ ଆପଣଙ୍କୁ ଶୁଭ ଫଳ ଦେବ। ଶନି ଯଦି ଉଚ୍ଚରେ ଥିବ, ଆପଣ ଜାଣିନଥିବେ, ଜାତକ ଅନ୍ୟ ଜଣଙ୍କୁ କାହାକୁ ପଣ୍ଡିତକୁ ପଚାରି ନଥିବେ, ଆପଣ ସ୍ୱ ଇଚ୍ଛାରେ ନିଜ ଇଚ୍ଛାରେ କୌଣସି କାହା କଥା ଶୁଣିକି ଯଦି ଆପଣ ପୂଜା କରିଦେଲେ, ତାହେଲେ ବି ଆପଣଙ୍କୁ ଶନି ଖରାପ କରିପାରେ। ଆପଣ ଥରେ ଭାବିବେ, ଦେଖିବେ ଶନି କେତେ ପରିଣାମରେ ଅଛି, କେତେ ଡିଗ୍ରୀରେ ଅଛି, କାହା ଘରେ ଅଛି, କେମିତି ପ୍ରଭାବ ଦେବ, ଏ ଉପରେ ଆଲୋଚନା କରି ଆପଣ ଶନିଙ୍କର ପୂଜା କଲେ ଆପଣଙ୍କ ପାଇଁ ଶାନ୍ତି ହେବ। ଆପଣ ଶନି ମହାଦଶାରେ ଦାନ କରିବେ, ରାଶି ତେଲ, କଳା ରାଶି, କଳା ବାଇଗଣ, କଳା କପଡ଼ା, କଳା ଅଙ୍ଗୁର, ଏଇସବୁ ଆପଣ ଶନି ମହାଦଶାରେ ଆପଣ ଦାନ କରିପାରିବେ। ନହେଲେ ଆପଣ ଘରର କୌଣସି ଲୁହା କଣ୍ଟା, ଲୁହା କରେଇ, ଏ ଭିତରେ ଆପଣ ତେଲ ଢାଳି ନିଜର ମୁହଁ ଦେଖି ଆପଣ ଗୋଟେ କଳା ବ୍ରାହ୍ମଣକୁ ଦାନ କଲେ ଆପଣ ଶନି ଶୁଭ ଦୃଷ୍ଟି ଦେବ। ଆପଣ ଯଦି ପାରିବେ, ବାଡ଼ି ଅଁଳା ଚେରକୁ ଆଣି ଶନିବାର ଦିନ ଧୂପ ଦୀପ ଦେଇ ତମ୍ବା କବଚରେ ବାନ୍ଧି ଆପଣ ବାନ୍ଧି ପାରିବେ। ଆପଣଙ୍କର ଡାହାଣ ପୁରୁଷ ହେଇଥିଲେ ଆପଣ ଡାହାଣ ବାହୁରେ ବାନ୍ଧିବେ, ସ୍ତ୍ରୀ ହେଇଥିଲେ ବାମ ବାହୁରେ ବାନ୍ଧିବେ। ବାନ୍ଧିଲେ ଆପଣଙ୍କ ଶୁଭ ଦୃଷ୍ଟି ଦେବ। ଆପଣ ଯଦି ଅପରାଜିତା ଚେରକୁ ଆଣି ବାଟି କରି ଆପଣ ଯଦି 43 ଦିନ ଆପଣ ଯଦି ନାଭିରେ, ଓଠରେ, ମଥାରେ ଯଦି ଲଗେଇବେ, ଆପଣ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ମିଳିପାରେ, କୌଣସି ଅସୁବିଧା ହେବ ନାହିଁ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।